ଆକ୍ଚୁଆଲି ମୁଁ ଯଦି କହିବି, ଆକ୍ଚୁଆଲି ଯେଉଁ ତେଲିଆ ମାଛ ଆପଣ କହୁଛନ୍ତି, ଆମେ ତାକୁ ଇଂଲିଶରେ କହୁ ଯେ ବ୍ଲାକ୍ ସ୍ପଟେଡ୍ କ୍ରୋକର। ଆଉ ଏଟାର ସାଇଣ୍ଟିଫିକ୍ ନାଁ ହେଉଛି ସିଡୋସିଆନା ଡାଏକାନ୍ଥସ୍ ବା ପ୍ରୋଟୋନିବିଆ ଡାଏକାନ୍ଥସ୍। ଏଇ ଯେଉଁ ମାଛର ଆପଣ ଯେମିତି କହିଲେ, ଏହା ବହୁତ ଦାମ, ଅଧିକ ଦାମ ବା 1 କୋଟି ଟଙ୍କାର ଦାମ। ଏହାର ସାଇଜ୍କି ନେଇକି ମଧ୍ୟ ମାଛ ର ଦାମ ହେଇଥାଏ। ଆଉ ଏହାର ହେବାର ମେନ୍ ମୁଖ୍ୟ କାରଣ ହେଉଛି ଏ ମାଛର ବେସିକାଲି ତାର ଯେଉଁ ସ୍କିନ୍ ତଳେ ଯେଉଁ ଥାଏ କୋଲାଜେନ୍, ତା ଛଡ଼ା ତାର ପେଟ ଭିତରେ ଯେଉଁ ଆପଣ ହାର୍ଟ କୁହନ୍ତୁ ବା ଆପଣଙ୍କର ଇଣ୍ଟେଷ୍ଟାଇନାଲ ଅର୍ଗାନ ଗୁଡ଼ା କୁହନ୍ତୁ, ଗଲ୍ ଆପଣଙ୍କର ସେଠି ଯେଉଁଠି ଗୋଟେ ଅଛି ଏୟାର ବ୍ଲାଡର ଅଛି, ସେ ଏୟାର ବ୍ଲାଡର ବହୁତ ପ୍ରକାର ଏଇଟା ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି ଏହାର। ଫିନ୍ ଗୁଡ଼ା ମଧ୍ୟ ୟୁଜ୍ ହୁଏ ଆପଣଙ୍କର ଡିଜଲେବୁଲ୍ ସ୍ୟୁଚର୍ ପାଇଁ। ତାପରେ ଆପଣଙ୍କର ୱାଇନ୍ କମ୍ପାନୀରେ ଯେତେବେଳେ ଆପଣଙ୍କର ଡିଷ୍ଟିଲାରୀରେ ଏଗୁଡ଼ା ମଧ୍ୟ ୟୁଜ୍ ହୁଏ ଆପଣ ଫର୍ ପ୍ୟୁରିଫିକେସନ୍। ତେଣୁ ଏହାର ମେଡ଼ିସିନାଲ ଭ୍ୟାଲ୍ୟୁ ବହୁତ। ଆଉ ମେନଲି ବେସିକାଲି because ପ୍ରତି ପାର୍ଟ ବଡ଼ିର ପାର୍ଟ ଲାଇକ୍ ଫିନ୍ ହଉ କୁହନ୍ତୁ ବା ଆପଣଙ୍କର ଭିତରେ ହାର୍ଟ କୁହନ୍ତୁ, ଯେଉଁଟାକି ସି ଗୋଲ୍ଡ କୁହାଯାଏ ଏଟାକୁ, ମାନେ ସମୁଦ୍ରରେ ସୁନା ପାଇଲା ଭଳି ଆପଣଙ୍କୁ ଲାଗିବ। ତେଣୁ ସେଇ ହାର୍ଟର ମଧ୍ୟ ବହୁତ ଉପାଦାନ ଥାଏ। ଆଉ ତା ଦେହରେ ଏତେ ପ୍ରକାରର vitamin, omega 3 fatty acid, ଯେଉଁଗୁଡ଼ାକୁ ହେଲ୍ଥ ବେନିଫିଟ୍ସ ଅଛି, ନ୍ୟୁଟ୍ରିସନାଲ ବେନିଫିଟ୍ସ ଅଛି। ଆଉ ଏ ମାଛ ଖୁବ୍ ସୁଆଦିଆ, ସେଇଥିପାଇଁ ଏ ମାଛର ଭ୍ୟାଲ୍ୟୁ ବା ଦାମ ବହୁତ ଅଧିକ।
ଏହାର ଇଣ୍ଟରନ୍ୟାସନାଲ ମାର୍କେଟର ରେଟ୍ କିଏ ଫିକ୍ସ କରେ ଏବଂ ନିର୍ଦ୍ଦିଷ୍ଟ ମାଛ ପାଇଁ ନିର୍ଦ୍ଦିଷ୍ଟ ଦର ଅଛି କି?
ନା, ୟାର ବେସିକାଲି ଆପଣ ଯଦି ଦେଖିବେ ମାଛର ଦର ଏମିତିରେ, ଯେହେତୁ ମାଛଟି ସୁଆଦିଆ ଆଉ ତେଲ ଅଂଶଟା ଅଧିକା ଥାଏ, ତେଲ ଅଂଶଟି ଆକ୍ଚୁଆଲି ତାର ଯଦି ଆପଣ ମେଡ଼ିସିନାଲ ଭ୍ୟାଲ୍ୟୁ ଆକାରରେ ଦେଖିବେ ବା ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ଯଦି ମୁଁ କହିବି, ୟା ଦେହରେ ତା ସ୍କିନ୍ ତଳେ ଯେଉଁ କୋଲାଜେନ୍ଟି ଅଛି, ଯେମିତି ଆମର ସାମ୍ବାଦିକ ଭାଇ କହୁଥିଲେ ଯେ ମୋଷ୍ଟଲି ସେଲିବ୍ରିଟି ମାନେ ୟାକୁ ୟୁଜ୍ କରନ୍ତି। ଏହାର କୋଲାଜେନ୍ର ବେନିଫିଟ୍ ହେଉଛି, ମେଡ଼ିସିନାଲ ଭ୍ୟାଲ୍ୟୁ ଏଇଥିପାଇଁ ଭଲ ଯେ ସେଟାକୁ ଆପଣ ସ୍କିନ୍ଟାକୁ ଗ୍ଲୋ କରିବା ପାଇଁ ରଖେ ବା ଆପଣଙ୍କ ରିଙ୍କଲ୍ କରିଦିଏନି। ତେଣୁ ଯେ କୋଲାଜେନ୍ ଯେଉଁ ଜିନିଷଟି ଥାଏ, ସେଇଟା ତାର ସ୍କିନ୍ ତଳେ ଥାଏ। ତା ଛଡ଼ା ଆପଣଙ୍କର ଯେଉଁ ପୁଟି ଯେଉଁଗୁଡ଼ା କହିଲେ ଆପଣଙ୍କର ଇଣ୍ଟେଷ୍ଟାଇନାଲ ଇଏ, ସେଇଟା ମେଡ଼ିସିନାଲ ବା ଆପଣ ଡିଜଲଭେବୁଲ୍ ସ୍ୟୁଚର୍ ଯେଉଁଗୁଡ଼ା ଅଛି, ଆପଣ ଷ୍ଟିଚ୍ କରିବା ପାଇଁ ସେଇଟା ବ୍ୟବହୃତ ହୁଏ। ଏହାଦ୍ୱାରା ଏହାର ଯେଉଁ ଅଛି ଆପଣଙ୍କର ଏୟାର ବ୍ଲାଡର, ସେଇଟା ମଧ୍ୟ ଆପଣଙ୍କର ସ୍ୟୁଚର୍ ପାଇଁ ୟୁଜ୍ ହୁଏ, ପ୍ଲସ୍ ଆପଣଙ୍କର ଡିଷ୍ଟିଲାରୀରେ ମଧ୍ୟ ୟୁଜ୍ ହୁଏ, ଯେଉଁଥିପାଇଁ କି ମାନେ ଆକ୍ଚୁଆଲି କସ୍ମେଟିକ୍, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଆଉ ଆପଣଙ୍କର ଇଭେନ୍ ଫୁଡ଼୍ ଇଣ୍ଡଷ୍ଟ୍ରି, ଯେହେତୁ ଏଇଟା ଭଲ ଟେଷ୍ଟି ମାଛ, ତେଣୁ ଏହା ତିନି ପ୍ରକାର ଇଣ୍ଡଷ୍ଟ୍ରି କି ଏଟାକୁ ଆପଣଙ୍କର ବହୁତ ଭଲ ଭାବରେ ଏଟାକୁ କ୍ୟାଟର କରୁଛି। ଆଉ ଏହାର ସାଇଜ୍ ଯେମିତି ଆପଣଙ୍କର କହୁଥିଲେ ମାଛୁଆର ଭାଇ ବା ଯେଉଁ ଟ୍ରଲର ମାଲିକ କହୁଥିଲେ ଯେ ଏହାର ଆକ୍ଚୁଆଲି ମେଲ୍ ଆଉ ଫିମେଲ୍ ଉପରେ ଯଦି ଆପଣ ଦେଖିବେ, ଏହାର ସାଇଜ୍ ଉପରେ ମଧ୍ୟ ମାଛର ଯେଉଁ ସାଇଜ୍ଟି ଅଛି, ସେଇଟା ଆପଣଙ୍କର ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ, ଯେତେ ବଡ଼ ମାଛ ହେବ ସେତେ ଦାମ ଅଧିକା ହେବ, କାରଣ ସେତେ ଆପଣଙ୍କର ଅଧିକା ପୁଟା ବାହାରିବ ବା ଆପଣଙ୍କର କୋଲାଜେନ୍ ବାହାରିବ ବା ଆପଣଙ୍କ କେମିକାଲ ବାହାରିବ। ତା ଛଡ଼ା ସେଇ ଅନୁସାରେ ଫିନ୍ ମଧ୍ୟ ବାହାରିଲା, ଯେଉଁଟା ଫିନ୍ରେ ଆପଣଙ୍କର ଇଭେନ୍ ଆପଣଙ୍କର ଡିଷ୍ଟିଲେରୀରେ ୟୁଜ୍ ହେଉଛି ସେଥିପାଇଁ। ତା ଛଡ଼ା ଆପଣଙ୍କର ମେନଲି ଯେଉଁ ସ୍କିନ୍ଟା ହୁଏ, ଯେ ବଡ଼ ସ୍କିନ୍ଟି, ସେଥିରେ ଯେ କୋଲାଜେନ୍ର ପରିମାଣ ଯାହା ଥାଏ, ଯେତେ ବଡ଼ ହେବ ମାଛ ସେତେ ପରିମାଣରେ ଆପଣଙ୍କ ସ୍କିନ୍ଟି ବାହାରିଲା ଆଉ ପୁଟା ମଧ୍ୟ ଅଧିକା ବାହାରିବ। ତେଣୁ ସେଇ ହିସାବରେ ଆପଣଙ୍କ ଦାମଟା ଫିକ୍ସ କରାହୁଏ। ଏଇଟା ଆପଣଙ୍କର ଦେଖିବାକୁ ଗଲେ ମାଛର ଯେଉଁ ଦାମ, ପର୍ଟିକୁଲାରଲି ଖାଇବା ପାଇଁ ଯେଉଁ ମାଛ ଫିଲେଟ୍ କରିକି ଆମେ ବିକ୍ରି କରୁ ଖାଇବା ପାଇଁ, ସେଇଟା 500ରୁ 1000 ଟଙ୍କାରୁ ପର କିଲୋ ବିକ୍ରି ହେଇଯାଏ। କିନ୍ତୁ ଆପଣଙ୍କର ଯେଉଁ ପର୍ଟିକୁଲାରଲି ପୁଟା ଯେଉଁଟାକୁ ଆପଣ କହୁଛନ୍ତି, ସେଟା ଆପଣଙ୍କର 10,000ରୁ ନେଇ 50,000 ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହୁଏ, depending upon the size of the fish. ଯଦି ଆପଣ ସେଇଟା ଫିକ୍ସ କରାହୁଏ ଏଇଥିପାଇଁ, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ଯେଉଁ ପର୍ଟିକୁଲାରଲି ଏହାର ଚାହିଦା ସିଙ୍ଗାପୁର, ହଂକଂ, ଆପଣ Thailand, particularly South East Asian, Malaysia country ଗୁଡ଼ାକରେ ବହୁତ ଅଧିକା, କାରଣ ସେମାନେ ବେଶୀ ୟୁଜ୍ କରନ୍ତି ଏହାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଯଦି ଦେଖିବେ ଏ ଯେଉଁ କୋଲାଜେନ୍ଟି ଆପଣଙ୍କର ଯେମିତି ଆପଣଙ୍କର ମାନେ ଆପଣ ଆନିମଲ୍ ଅଛି, ଯେଉଁଟା ଆପଣଙ୍କର ଘୁଷୁରୀ, ଘୁଷୁରୀରୁ ମଧ୍ୟ କୋଲାଜେନ୍ ବାହାରେ, ଗାଈରୁ ମଧ୍ୟ ବାହାରେ। କିନ୍ତୁ ଘୁଷୁରୀ ଗାଈ ପର୍ଟିକୁଲାରଲି ଆପଣ ଯଦି କଲଚରାଲ ଇଏକୁ ଯିବେ, ହିନ୍ଦୁମାନେ ଏଟାକୁ ପ୍ରିଫର କରନ୍ତିନି, ଯେଉଁମାନେ ଗାଈ ଆଉ ଆପଣଙ୍କର ଘୁଷୁରୀରୁ ଯେଉଁ କୋଲାଜେନ୍ଟା ବାହାରେ। କିନ୍ତୁ ମାଛରୁ ଯଦି ସେଇଟା ବାହାରିବ, ମାଛରୁ ଯେଉଁ ଟାବଲେଟ୍ଟି ହେଲା କୋଲାଜେନ୍ ଟାବଲେଟ୍, ସେଟାକୁ ୟୁଜ୍ କରିବା ପାଇଁ ସମସ୍ତେ ଆଗଭର ହୁଅନ୍ତି। ତେଣୁ ଏହାର ବେସିକାଲି ଏଇ ମାତ୍ରାରେ ବାହାରେ, ଯେହେତୁ ଏଇଟା ମାଛରୁ ବାହାରୁଛି, ମାଛର ଗୋଟିଏ ବା ଦୁଇଟି ପ୍ରକାର ପ୍ରଜାତି ଅଛନ୍ତି ଯେଉଁଥିରେ କି ଆପଣଙ୍କର ବହୁତ ଭଲ ଭାବରେ କୋଲାଜେନ୍ ବାହାରେ। ଆଉ ଏ କୋଲାଜେନ୍ଟା କିଛି ନୁହଁ, ଏଇଟା ଗୋଟେ ପ୍ରୋଟିନ୍।
ଆପଣଙ୍କର ତିନି ପ୍ରକାର ଆ ଦେହରେ ଆମିନୋ ଏସିଡ୍ ଥାଏ, ଗ୍ଲାଇସିନ୍ ଆଉ ଆପଣଙ୍କର ହାଇଡ୍ରୋକ୍ସି ପ୍ରୋଲିନ୍ ଆଉ ଗୋଟେ ପ୍ରୋଲିନ୍। ସେ ତିନିଟା ଯେଉଁ ଆମିନୋ ଏସିଡ୍ ଅଛି, ସେଥିରୁ ଆପଣ ଜେଲାଟିନ୍ ବାହାର କରିକି ସେମାନେ ସେଟାକୁ କ୍ୟାପସୁଲ୍ ଆକାରରେ କରିକି ଆପଣଙ୍କୁ ବିକ୍ରି କରନ୍ତି। ଯେଉଁମାନେ କସ୍ମେଟିକ୍ ସର୍ଜରୀ କରୁଛନ୍ତି ବା କସ୍ମେଟିକ୍ ଆପଣଙ୍କର ପର୍ଟିକୁଲାରଲି ଯେଉଁମାନେ ସେଲିବ୍ରିଟି ଅଛନ୍ତି, ସେମାନେ ଟାବଲେଟ୍ ହିସାବରେ ୟୁଜ୍ କରନ୍ତି ବା ଆପଣ ଖାଇକି ମଧ୍ୟ ୟୁଜ୍ କରନ୍ତି, ଯାହାଦ୍ୱାରା କି ଆପଣ ସ୍କିନ୍ ଗ୍ଲୋ କରିବ, ରିଙ୍କିଲ୍ ହେବନି। ବେସିକାଲି ସେଇ ଇଏ ଉପରେ ଆପଣଙ୍କର ମେଡ଼ିସିନାଲ୍ ଭ୍ୟାଲ୍ୟୁ ଯେହେତୁ ଅଛି ଏହାର, ଆଉ ତା ଦେହରେ lot of vitamins, omega 3 fatty acid। ଆପଣଙ୍କୁ ମୁଁ କହିବି, ଏ ମାଛର ବେସିକାଲି ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଏହା ମଧ୍ୟ ବହୁତ ଭଲ ବ୍ରେନ୍ ଡେଭଲପମେଣ୍ଟ କରେ। ଯେତେବେଳେ ଏର୍ଲି ଷ୍ଟେଜ୍ରେ ଛୋଟ ପିଲାମାନେ ଯଦି ତାଙ୍କୁ ଦିଆଯାଏ, ତାଙ୍କୁ ଅଧିକା ଦେବାଟା ଭଲ ନୁହଁ, କିନ୍ତୁ ଏର୍ଲି ଷ୍ଟେଜ୍ରେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ କରେ। ଏଇଟା ମଧ୍ୟ ଆପଣଙ୍କର ପର୍ଟିକୁଲାରଲି ବ୍ଲଡ଼ ପ୍ରେସରକୁ କମାଏ। ଏ ମାଛ ଯଦି ଆପଣ ଖାଇବେ, ବ୍ଲଡ଼ ପ୍ରେସରଟା ମଧ୍ୟ କମିଯାଏ। ଆଉ ତା ଛଡ଼ା ଆପଣଙ୍କର ଯଦି ଦେଖିବେ, ଏ ମାଛକୁ ଆପଣ ଡାଇରେକ୍ଟ ଆପଣ ତାର ଯେଉଁ ତେଲ ଅଂଶ ବାହାରେ, ସେ ଯେତେବେଳେ ବାହାରେ ମାଛଟାକୁ ଫିଲେଟ୍ କରିଦେଲା ପରେ ମାଛଟାକୁ ଖାଇଦିଅନ୍ତି, କିନ୍ତୁ ବାକି ଯେଉଁ ପୁଟା ଫୁଟା ଗୁଡ଼ା ଅଛି, ସେଥିରୁ ଯେଉଁ କୋଲାଜେନ୍ ବାହାରେ, ସେ କୋଲାଜେନ୍ର ଭ୍ୟାଲ୍ୟୁ ଆପଣ ଟାବଲେଟ୍ରେ କରିପାରିବେ, ଆପଣ ତାକୁ ଜେଲାଟିନ୍ ମାସ୍ ହିସାବରେ ୟୁଜ୍ କରିପାରିବେ। ଯେମିତି ଆପଣଙ୍କର ଜେଲି ଅଛି, ଜେଲି ମଧ୍ୟ ୟୁଜ୍ କରିପାରିବେ ଜେଲି ହିସାବରେ।
ଯେ ଭାରତର ଏଇ ଯେଉଁ ଓଡ଼ିଶା ବା ପଶ୍ଚିମବଙ୍ଗ ତଟବର୍ତ୍ତୀ ଅଞ୍ଚଳ ବାଦ ଇଏ ଅନ୍ୟାନ୍ୟ ଦେଶ ସୀମାବର୍ତ୍ତୀ ବା କୋଷ୍ଟାଲ ଏରିଆ କେଉଁଠି ରହିଛି ଯେଉଁଠି ଦେଖାଯାଆନ୍ତି ଏବଂ ଇଏ ଓଡ଼ିଶା ବା ଏଇ ଯେଉଁ ତଟବର୍ତ୍ତୀ ଅଞ୍ଚଳରେ କାହିଁକି ଦେଖାଯାଆନ୍ତି?
ପ୍ରଥମେ ମୁଁ କହିବି, ଆକ୍ଚୁଆଲି ଆର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି ଯେ ମାଛର, ଯେଉଁଟାକି ଆମେ ଘୋଲ କହୁ, ପର୍ଟିକୁଲାରଲି ଘୋଲ ନାଁଟା ହେଉଛି ମହାରାଷ୍ଟ୍ରିଆନ୍ ସାଇଡ଼୍ରେ ବା ୱେଷ୍ଟର୍ଣ୍ଣ ଇଣ୍ଡିଆର ନାଁଟାକୁ କମନଲି ଆମେ ଘୋଲ ମାଛ କହୁ, ଯେଉଁଟାକି ଆମେ ତେଲିଆ ମାଛ ଓଡ଼ିଶାରେ ବା ଆପଣଙ୍କର ବେଙ୍ଗଲରେ ଏଇଟା କହିଥାଉ। ଏହାର ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆପଣଙ୍କ Indian and Pacific Oceans। Indian Pacific Ocean ଛଡ଼ା, ତା ଛଡ଼ା ଆପଣ ଯଦି ଦେଖିବେ କୋଷ୍ଟାଲ ଅଫ୍ ଆପଣ ୱେଷ୍ଟ କୋଷ୍ଟ, ଯେଉଁଟାକି ଆପଣଙ୍କ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକଠୁ ନେଇକି ସାଉଥଟାକୁ ଛାଡ଼ି ଦେଇକି ଆପଣଙ୍କର କର୍ଣ୍ଣାଟକରୁ ଆପଣ ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ତାପରେ ଆପଣ ଦେଖନ୍ତୁ ପାକିସ୍ତାନ ପର୍ଯ୍ୟନ୍ତ, ଇଭେନ୍ ଗଲ୍ଫ କଣ୍ଟ୍ରିଜ୍ ଗୁଡ଼ାକର କୋଷ୍ଟାଲ ଏରିଆରେ। ତାପରେ ତା ଛଡ଼ା ଆପଣ ଯଦି ଦେଖିବେ, ଏହା ବର୍ମା, ଆପଣ ବାଂଲାଦେଶ, ମାନେ ଆପଣଙ୍କର ଇଷ୍ଟର୍ଣ୍ଣ ବେଲ୍ଟ, ଯେଉଁଟା ଆପଣଙ୍କର ପଶ୍ଚିମବଙ୍ଗ ବା ଓଡ଼ିଶା, ଏହାର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ତା ଛଡ଼ା ଏଇଟା ମଧ୍ୟ ଅପ୍ ଟୁ ଜାପାନ ପର୍ଯ୍ୟନ୍ତ ମାଇଗ୍ରେସନ୍ କରେ ବା ଆପଣଙ୍କର ଦେଖାଯାଏ, ସେଠି ଡିଷ୍ଟ୍ରିବ୍ୟୁସନ୍ ଅଛି। ତା ଛଡ଼ା ଆପଣଙ୍କର ନର୍ଦର୍ନ ଅଷ୍ଟ୍ରେଲିଆରେ ଏଗୁଡ଼ା ମଧ୍ୟ ମାଛ ଦେଖାଯାଏ। କିନ୍ତୁ ବେସିକାଲି ଏ ମାଛ ଗୁଡ଼ା, ଯେମିତି ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ୟା ପୂର୍ବରୁ ଯେ ଏଇ ମାଛଟା କାହିଁକି ଏଇ ସମୟରେ ପର୍ଟିକୁଲାରଲି ଶୀତ ଦିନମାନଙ୍କରେ, ପର୍ଟିକୁଲାରଲି ଶୀତ ଆସିବା ପୂର୍ବରୁ କାହିଁକି ଦେଖାଯାଏ? ବେସିକାଲି ଗୋଟେ ସମୁଦ୍ରରେ ଗୋଟେ ପ୍ରକ୍ରିୟା ହୁଏ, ଯେଉଁଟାକି ଆପଣଙ୍କର ସାଉଥ୍ ୱେଷ୍ଟ ମନସୁନ୍ ପରେ ପରେ, ଯେଉଁଟାକି ଆମେ କହୁ ପର୍ଟିକୁଲାର ସାଉଥ୍ ୱେଷ୍ଟ ମନସୁନ୍ ହେଉଛି ମାଛର ବ୍ରିଡ଼ିଂ ସମୟ। ସେଇ ସମୟରେ ଯେତେବେଳେ ବ୍ରିଡ଼ିଂ ହୁଏ, ଛୋଟ ଛୋଟ ମାଛ ଗୁଡ଼ିକ ସେଗୁଡ଼ା ଯେତେବେଳେ ଥାଆନ୍ତି କୋଷ୍ଟରେ, କିନ୍ତୁ ଯେହେତୁ because of current, ଆପଣ ଦେଖୁଥିବେ ଘନ ଘନ ଆପଣଙ୍କର ଯେହେତୁ ଆପଣଙ୍କର ବାତ୍ୟା ଆସୁଛି ବା ବିଭିନ୍ନ ପ୍ରକାର କରେଣ୍ଟ ହେଉଛି, ଲୋ ପ୍ରେସର ହେଉଛି, ସେଇ ଯେଉଁ ଲୋ ପ୍ରେସରରେ ପର୍ଟିକୁଲାରଲି ଅପୱେଲିଂ ଗୋଟେ ହୁଏ, ଗୋଟେ ପ୍ରୋସେସ୍ ଯେଉଁଟା ହୁଏ, ଗୋଟେ ତଳର ଥଣ୍ଡା ପାଣି ବା ଆପଣଙ୍କର ଟର୍ବିଡ୍ ୱାଟର ବା ଆପଣଙ୍କର ହାଇ ନ୍ୟୁଟ୍ରିଏଣ୍ଟ ରିଚ୍ ୱାଟରଟା ସେ କ'ଣ କରେ, ଉପରକୁ ସର୍ଫେସ୍ରେ ଆସେ because of the current. ସେ କରେଣ୍ଟ ଯେତେବେଳେ ଆସିବ ଉପରକୁ, ଛୋଟ ଛୋଟ ମାଛମାନେ ଯାଆନ୍ତି ତାକୁ ଖାଇବା ପାଇଁ। ଆଉ ଏ ପର୍ଟିକୁଲାରଲି ଏଇ ଯେଉଁ ଘୋଲ ମାଛ ବା ତେଲିଆ ମାଛ ଆପଣ କହୁଛନ୍ତି, ସେଟା ସେ ଛୋଟ ମାଛମାନଙ୍କୁ ଖାଇବା ପାଇଁ ଆସିଥାନ୍ତି। ଆଉ ଯେହେତୁ ସେଟା ସେ ସମୟରେ ବ୍ରିଡ଼ିଂ ମାଛ ବ୍ରିଡ଼ିଂ ହୁଏ, ଆଉ ପର୍ଟିକୁଲାରଲି ସେ ସମୟରେ ସେମାନେ ଆସନ୍ତି। ଆଉ ସେଟା ବେସିକାଲି ଏଇଥିପାଇଁ ଆସନ୍ତି ଯେ ଛୋଟ ଛୋଟ ମାଛଙ୍କୁ ତାଙ୍କୁ ଖାଦ୍ୟ ଅଧିକା ମିଳେ।
ଖାଇବା ପାଇଁ ସୁବିଧା ହେଇଥାଏ ଏବଂ ସେଥିପାଇଁ ସେମାନେ ଏହି ଉପକୂଳକୁ ଆସିଥାନ୍ତି।
ସେଇ ସମୟରେ